ରେଳ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଟ୍ରେନ୍ ଟିକେଟ୍ କରିଛନ୍ତି ଆଉ ଆପଣଙ୍କ ନାମ ଚାର୍ଟ ଲିଷ୍ଟରେ ବାହାରି ସାରିଛି, କିନ୍ତୁ ହଠାତ୍ ଆପଣଙ୍କ ସିଡ୍ୟୁଲ୍ ବଦଳିଗଲା ଆଉ ଆପଣ ଟିକେଟ୍ କ୍ୟାନସଲ୍ କରି ଟଙ୍କା ରିଫଣ୍ଡ ପାଇବାକୁ ଚାହୁଁଛନ୍ତି, କିନ୍ତୁ ଟଙ୍କା ଫେରସ୍ତ ପାଇବେ ନା ନାହିଁ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ଆମେ ଆଜି ଆପଣଙ୍କର ଏହି କନଫ୍ୟୁଜନକୁ ଦୂର କରିବା ପାଇଁ ଏହି ଭିଡ଼ିଓ ଆଣିଛୁ। ଦର୍ଶକ ବନ୍ଧୁ, ଭାରତୀୟ ରେଳ ଏହା ସୂଚନା ଦେଇଛି ଯେ କୌଣସି କାରଣରୁ ଯଦି ଚାର୍ଟ ପ୍ରସ୍ତୁତ ହେବା ପରେ ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତାହେଲେ ବି ଆପଣ ରିଫଣ୍ଡ ପାଇଁ କ୍ଲେମ୍ କରିପାରିବେ। ଆଇଆର୍ସିଟିସି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରି ଜଣାଇଛି ଯେ ଭାରତୀୟ ରେଲୱେ ବିନା ଯାତ୍ରା କରି କିମ୍ବା ଆଂଶିକ ରୂପରେ ଯାତ୍ରା କରାଯାଉଥିବା ଟିକେଟକୁ କ୍ୟାନସଲ୍ କରିବା ପରେ ରିଫଣ୍ଡ ଦେଇଥାଏ। ଏଥିପାଇଁ ଆପଣଙ୍କୁ ରେଲୱେର ନିୟମ ଅନୁଯାୟୀ ଟିକେଟ୍ ଡିପୋଜିଟ୍ ରସିଦକୁ ଜମା କରିବାକୁ ହୋଇଥାଏ। ତେବେ ଏବେ ଜାଣନ୍ତୁ କେମିତି ଫାଇଲ୍ କରିବେ ଅନଲାଇନ୍ ଟିଡିଆର୍। ଏଥିପାଇଁ ଆପଣ ସର୍ବପ୍ରଥମେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ ww.irctc.co.inକୁ ଯାଆନ୍ତୁ। ଏବେ ହୋମ୍ ପେଜ୍କୁ ଯାଇ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଡ୍ରପଡାଉନ୍ ମେନ୍ୟୁକୁ ଯାଇ ମାଇ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଫାଇଲ୍ ଟିଡିଆର୍ ଅପସନ୍ରେ କୌଣସି ଏକ ବିକଳ୍ପକୁ ଚୟନ କରି ଫାଇଲ୍ ଟିଡିଆର୍ କରନ୍ତୁ। ଏବେ ଆପଣଙ୍କୁ ସେହି ବ୍ୟକ୍ତିଙ୍କର ଡିଟେଲ୍ସ ଦେଖେଇବ ଯାହା ନାଁରେ ଟିକେଟ୍ ବୁକ୍ କରିଛନ୍ତି। ଏବେ ଏଠାରେ ଆପଣ ନିଜର ପିଏନ୍ଆର୍ ନମ୍ବର, ଟ୍ରେନ୍ ନମ୍ବର ଏବଂ କ୍ୟାପଚା ଏଣ୍ଟର କରନ୍ତୁ ଏବଂ କ୍ୟାନସଲ୍ କରିବାର ନିୟମ ବକ୍ସ ଉପରେ ଟିକ୍ କରନ୍ତୁ। ଏବେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ବୁକିଂ ସମୟର ଫର୍ମରେ ଦିଆଯାଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ସେଠାରେ ଓଟିପି ଏଣ୍ଟର କରିବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପିଏନ୍ଆର୍ ବିବରଣୀକୁ ଭେରିଫାଏ କରନ୍ତୁ ଏବଂ କ୍ୟାନସଲ୍ ଟିକେଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଆପଣ ପଇଠ କରିଥିବା ଆମାଉଣ୍ଟ ବା ରିଫଣ୍ଡ ରାଶି ଦେଖେଇବ। ବୁକିଂ ଫର୍ମରେ ଦିଆଯାଇଥିବା ନମ୍ବରକୁ ଏକ କନଫର୍ମେସନ୍ ମେସେଜ୍ ମିଳିବ, ଯେଉଁଥିରେ ପିଏନ୍ଆର୍ ଏବଂ ରିଫଣ୍ଡର ଡିଟେଲ୍ସ ରହିଥିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।